ଗୋଟେ ଦାମିକିଆ ଜଗଟାକୁ ଭାଙ୍ଗିଦେଲୁ। ତୁ ଜାଣିଛୁ ମା ଏଟା କୋଉଠୁ ଆଣିଥିଲେ? ତୁ ଏ କଣ କଲୁ? ତୁ କହୁନୁ କଣ ପାଇଁ ଏସବୁ କେମିତି ହେଲା?
ରୋହିଣୀ, କଣ ହେଲା? ତୁ କାହିଁକି ଏତେ ପାଟି କରୁଛୁ?
ଦେଖ ମାଉସୀ, ରାନୀ କେମିତି ଏ ଦାମିକିଆ ଜଗଟାକୁ ତଳେ ପକେଇକି ଭାଙ୍ଗିଦେଲା। ଘରର ଗୋଟେ ମାଲିକିନୀ ହେଇଛି, ଗୋଟେ ଜଗଟାକୁ ବି ହାତରେ ଧରି ପାରୁନି।
ମାଉସୀ, ମୋର କିଛି ଦୋଷ ନାହିଁ। ମତେ ଲାଗିଲା ରାଜା ଉପରେ କଣ ଗୋଟେ ବିପଦ ପଡିଛି, ସେଇଥିପାଇଁ ମୋ ହାତରୁ ଜଗଟା ଖସି ପଡିଲା।
ରାଜା ଉପରେ ବିପଦ? କଣ କହୁଛୁ ତୁ? ତୁ କେମିତି ଜାଣିଲୁ?
ମତେ ତ ଖାଲି ସେମିତି ଲାଗିଲା। ଆଉ
କଣ ଲାଗିଲା? ଆରେ, ରାଜାର କଣ ହେଇଛି ତୁ କହୁନୁ କାହିଁକି?
ମୁଁ ଜାଣିନି ଯେ, ହେଲେ ମତେ ଲାଗିଲା, ମାନେ ଲାଗିଲା କି ରାଜାର କଣ ଗୋଟେ ଅସୁବିଧା ହେଇଛି।
ମା ଲକ୍ଷ୍ମୀଙ୍କ ନାଟ ଆରମ୍ଭ ହେଇଗଲା। ରାନୀ, ତୁ ଏତେ ଦାମିକିଆ ଜଗଟା ତଳେ ପକେଇ ଭାଙ୍ଗିଦେଲୁ, ଆଉ ଏବେ ଦୋଷ ଦଉଛୁ ରାଜାକୁ? ହାଁ, ବାह ବାହ ବାହ, ତୋ ବୁଦ୍ଧିକୁ ତ ମାନିବାକୁ ପଡିବ।
ମୁଁ କଣ ମିଛ କହୁଛି? ମତେ ତ ସେମିତି ଲାଗିଲା।
କେମିତି ଲାଗିଲା? ନା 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 ନାଇଁ, ମୁଁ ଟିକେ ଶୁଣେ ଆମର ମା ମହାଲକ୍ଷ୍ମୀଙ୍କୁ କେମିତି ଲାଗିଲା। ତୋ ଆଖିରେ କଣ କ୍ୟାମେରାର ଲେନ୍ସ ଲାଗିଛି ଯେ ତୁ ଏଠି ରହିକି ରାଜା ସ୍କୁଲରେ କଣ କରୁଛୁ ସବୁ ଦେଖିପାରିବୁ? ବୋକା ବନଉଛୁ କାହାକୁ?
ଦୀପା, ରାନୀ ମିଛ କହିବନି। ତାକୁ କଣ ଗୋଟେ ଲାଗିଥିବ ଯୋଉଥିପାଇଁ।
ଯୋଉଥିପାଇଁ ବି ହଉ, ଏବେ ଜଗଟା ତ ତଳେ ପଡ଼ିକି ଭାଙ୍ଗିଗଲା ନା, ଆକୁ ଏବେ କିଏ ଆଣିବ, ତମେ ନା ଇଏ? ବୁଝିଲ ମାଉସୀ, ତମେ ଏମିତି ସବୁ କଥା କହିକି ୟାର ଭୁଲକୁ ଘୋଡେଇବାକୁ ଚେଷ୍ଟା କର ନା, ନହେଲେ ନିଜେ ବିପଦରେ ପଡ଼ିବ।
ହଉ ଠିକ ଅଛି, ତୁ ରହିଥା, ଏବେ ଯାଇକି ମୁଁ ମାଙ୍କୁ କହୁଛି।
ରୋହିଣୀ ଅପା, ରୋହିଣୀ ଅପା।
ଏଇ, ମିସ୍ ଆଗରେ ମିଛ କହିଗଲୁ। ମୁଁ କଣ ତୋ ଖାତା ଚିରିଥିଲି?
କହିଲି କଣ ଲାଡୁ?
କଣ କହିଲୁ? ଦେଖିବୁ ଏଇନା।
ଆରେ ଚାଚା, ତୁ ମୋର କିଛି କରିପାରିବୁନି। ମୁଁ ବିନୟ ମଙ୍ଗରାଜର ପୁଅ ବିକ୍ରମ ମଙ୍ଗରାଜ, ମୁଁ କାହାକୁ ଡରେନି। ଆରେ ଚାଚା, ତୁ ପୁଣି ମତେ ମାରିବୁ? ତୋ ମା କୋଳରେ ଶୋଇବୁ ଯା। ବେଶୀ ମାରିଲା ବାଲାଟା ହେଇଛୁ ଆଉ।
ତୁ ମତେ ମାରିଲୁ? ତୁ ମତେ ଯେମିତି ଇନସଲ୍ଟ କରୁଛୁ, ମୁଁ ତୋତେ ସେମିତି କରିବି। ଛାଡ଼ିବିନି ତୋତେ, ଛାଡ଼ିବିନି।
ମା ଆସ, ଦେଖ ଇଏ କଣ ହେଇଛି।
ରାନୀ, ଏ ଭାଙ୍ଗିଲା କେମିତି? ତୋ ମନ କୋଉଠି ଥିଲା?
ମୋର କିଛି ଦୋଷ ନାହିଁ ମା, ମତେ ଲାଗିଲା ରାଜା ଉପରେ କଣ ଗୋଟେ ବିପଦ ପଡିଛି, ମୋ ହାତରୁ ଜଗଟା ଖସି ପଡିଲା।
ରାଜା ବିପଦରେ ଅଛନ୍ତି, ଆପଣ କଣ ଗୋଟେ କରନ୍ତୁ।
ରାନୀ କଥା ଯଦି ସତ ହେଇଥାଏ, ମୋ ରାଜା ଉପରେ କ'ଣ ସତରେ କିଛି ବିପଦ ପଡ଼ିଛି?
କଣ ଭାବୁଛ ମାଇ? ତମେ ଡ୍ରାମେବାଜର କଥାକୁ ବିଶ୍ୱାସ କରୁଛ? ଏକେ ତ ଏତେ ଦାମିକିଆ ଜଗକୁ ତଳେ ପକେଇକି ଭାଙ୍ଗିଦେଲା, ଆଉ କାଳେ ମାଡ଼ ଖାଇବ ସେଇ ଡରରେ ସବୁ ମିଛ କଥା ରାଜା ନାଁରେ କହିଦଉଛି। ପକ୍କା ନାଟକ କରୁଛି।
ଦୀପା, ମୁଁ କହିଲି ନା, ରାନୀ କେବେ ବି ମିଛ କହିବନି। ମତେ ତ ଲାଗୁଛି
ମିଛ କହିବନି ଆଉ କଣ ଏ ଚୁପ୍ ଶୈତାନ ସତ କହିବ? ତମେ କେବେ ଶୁଣିଛ ସତ କହିବାର? ମାଇ, ତମେ ଟିକେ ଚିନ୍ତା କରନ, ରାଜା ତ ଆମର ସ୍କୁଲରେ ଅଛି, ସେ କୋଉ ବିପଦରେ ପଡିଲା କି ତାର କିଛି ପ୍ରୋବ୍ଲେମ ହେଲା, ସେ କଥା ଇଏ କେମିତି ଜାଣିବ? ତା ଛଡା ସେମିତି ଯଦି ବି କିଛି ହବ, ସ୍କୁଲରୁ କଣ ଆମକୁ ଫୋନ ଆସିବନି?
ଦୀପା ଠିକ କହୁଛି। ସତ କହ ରାନୀ, ଜଗଟା କେମିତି ଭାଙ୍ଗି? ମୁଁ କିଛି ବି ବାହାନା ଶୁଣିବିନି, ସତ କହ।
ମୁଁ ସତ କହୁଛି ମା, ମୁଁ କିଛି ଜାଣିନି, ମତେ ଖାଲି ସେମିତି ଲାଗିଲା।
ହଁ, ମା ଲକ୍ଷ୍ମୀ ଯେତେବେଳେ ଏ କଥା କହୁଛନ୍ତି, ତାହେଲେ ତ ଆମ ସମସ୍ତଙ୍କୁ ଏ କଥା ମାନିବାକୁ ପଡିବ ନା। ବୁଝିଲ ମାଇ, ଏବେଠୁ ଯଦି ୟାକୁ ସଜଡ଼ା ନ ଯିବ, ତାହେଲେ ଭବିଷ୍ୟତରେ ଆମକୁ ବହୁତ ଅସୁବିଧା ହବ। ଏତେ ଚତୁରୀ ଭଳିଆ ବୁଦ୍ଧି ଆର, ଯୋଉଥିରେ ଆମ ସମସ୍ତଙ୍କୁ ଇଏ କାଟି ପକେଇବ।
ଚାଲ।
ହ୍ୟାଲୋ, ହଁ ସମୁଦି, ଆପଣଙ୍କ ଗାଡ଼ି ତ ଆସିଲାନି, ସେଥିପାଇଁ ମୁଁ ଗୋଟେ ଗାଡ଼ି ଭଡ଼ା କରିକି ନେଇକି ଯାଉଛି।
ସମୁଦୁଣୀ, ଆକ୍ଚୁଆଲି ଗୁରୁଦେବ ଚାଲିଗଲେଣି।
ଚାଲିଗଲେଣି? ହଉ, ଠିକ ଅଛି, ମୁଁ ତାହେଲେ ଫେରି ଯାଉଛି। ଡ୍ରାଇଭର, ଗାଡ଼ି ବୁଲେଇ ଦିଅ।
ଆରେ ନାଇଁ ନାଇଁ, ଯଦି ଏତେ ବାଟ ଆସିଲେଣି ଆଉ ଫେରି ଯାଉଛନ୍ତି କାହିଁକି? ଆସନ୍ତୁ, ଦେଖା ବି ହେଇଯିବ।
ଆମ ଝିଅ ବହୁତ ବାହାଦୁରୀ ଦେଖାଉଛି, ମୋ ପୁଅକୁ ନେଇ କୁଆଡ଼େ ଚାଲିଗଲା। ଆସିଲା ପରେ ତାକୁ ଟିକେ ସାବଧାନ କରିଦବ। ସୋମାପା ସେତେବେଳୁ ଡାକିବାକୁ ଗଲାଣି, ଏତେବେଳେ ଯାଏଁ ଆସିନି କାହିଁକି? ମୋ ଜ୍ଞାନ ବୋଲି କିଛି ନାହିଁ, ରୁମଟା ଭିତରେ ବସିଛନ୍ତି।
ସମୁଦି, ନାଇଁ ନାଇଁ, ଗୁରୁଦେବ ଯଦି ଥାନ୍ତେ ତାହେଲେ ଯାଇକି ଟିକେ ଗୁରୁଦେବକୁ ଦର୍ଶନ କରିଦେଇ ଚାଲି ଆସିଥାନ୍ତି। ଯଦି ଗୁରୁଦେବ ନାହାନ୍ତି ତାହେଲେ ମୁଁ ଫେରି ଯାଉଛି, ଘରେ ବି ବହୁତ କାମ ପଡ଼ିଛି।
ଓହୋ ସମୁଦୁଣୀ, ଘର କାମ ତ ସବୁବେଳେ ଲାଗିକି ରହିବ। ଏମିତି ଘର କାମରେ ବ୍ୟସ୍ତ ରହିଲେ ବନ୍ଧୁବାନ୍ଧବଙ୍କୁ କେବେ ଦେଖା କରିବେ? ଆପଣ ଆସନ୍ତୁ।
ଆଚ୍ଛା।
ଆରେ ନାଇଁ ନାଇଁ ସମୁଦୁଣୀ, ଆମେ ଆପଣଙ୍କୁ ବେଶୀ ସମୟ ଅଟକେଇବୁନି। ଆପଣ ଆପଣ ଝିଅ ରାନୀକି ଦେଖା କରିକି ଚାଲିଯିବେ।
ଠିକ ଅଛି, ମୁଁ ଯାଇକି ପହଞ୍ଚୁଛି।
ନାଇଁ, ତୁ କାନ୍ଦୁଛୁ?
ତମେ ଆଗେ କୁହ, କାହା ସାଙ୍ଗରେ କଥା ହଉଥିଲ?
ସମୁଦ୍ରଙ୍କ ସାଙ୍ଗରେ କଥା ହଉଥିଲି।
ତମର ଆଉ କିଛି କାମ ନାହିଁ? ବିଜନେସ୍ ବନ୍ଦ କରିଦେଲଣି? ଯେତେବେଳେ ଦେଖ ବୋହୁ ବୋହୁ ବୋହୁ, ନହେଲେ ଅନ୍ୟ କୋଉ ସମ୍ପର୍କୀୟଙ୍କ ସାଙ୍ଗରେ କଥା ହଉଥିବ।
ତମ କଥା ସରିଲା, ଏବେ ମୋ କଥାର ଉତ୍ତର ଦିଅ। ରାନୀ କାନ୍ଦୁଛି କାହିଁକି?
ତମ ଘରର ମା ଲକ୍ଷ୍ମୀ କ'ଣ କହୁଛନ୍ତି ଶୁଣ।
ସେ ଏଇଠି ଥାଇ ରାଜା ବିଷୟରେ କୁଆଡ଼େ ଜାଣିପାରୁଛନ୍ତି। କହୁଛନ୍ତି ରାଜା କୁଆଡ଼େ ସ୍କୁଲରେ ବିପଦରେ ପଡ଼ିଛି। ସେଇ ଚିନ୍ତାରେ ସେ ଗୋଟେ ଦାମିକିଆ ଜଗ୍ ଭାଙ୍ଗି ସାରିଲାଣି।
ରାନୀ, ସତରେ ତତେ ସେମିତି ଲାଗୁଛି?
ଦେଖୁନ, ଇଏ ବି ତାରି କଥାରେ ମାତିଲେଣି। ତମେ ତାକୁ କ'ଣ ପଚାରୁଛ? ଫୋନ କରି ଟିଚରକୁ ପଚାରୁନ।
ହଁ।
ନମସ୍କାର ଇନ୍ଦ୍ରନାଥ ବାବୁ। ହଁ, କୁହନ୍ତୁ।
ହଁ, ନମସ୍କାର। ଆଚ୍ଛା, ରାଜା କେମିତି ଅଛି? ସେ ଠିକଠାକ ଅଛି ତ?
ଅସୁବିଧା କ'ଣ ହବ? ଆପଣ ତ ମୋ ଦାୟିତ୍ୱରେ ଛାଡ଼ିଛନ୍ତି। ଯାହା ବି କିଛି ଅସୁବିଧା ହେଲା, ମୁଁ ଆପଣଙ୍କୁ ଫୋନ କରି ଜଣାଇବିନି?
ଆଚ୍ଛା, ଏବେ ସେ କ'ଣ କରୁଛି?
ଆମେ ଏବେ ଖେଳ ପଡ଼ିଆରେ ଅଛୁ। ରାଜା ଫୁଟବଲ ଖେଳୁଛି, କାହାରିକୁ ବି ଗୋଲ କରିବାକୁ ଦଉନି।
ଠିକ ଅଛି, thank you, thank you ma'am, ମୁଁ ରଖୁଛି।
ହଉ ଆଜ୍ଞା, ରଖୁଛି।
ରାଜା ଠିକ ଅଛି, ଏବେ ସେ ଖେଳୁଛି।
ବୁଝିଲ ତ? ଏବେ ଟିକେ ତମ ଲକ୍ଷ୍ମୀ ମାଙ୍କୁ ଆଖି ଖୋଲିକି ଭଲ କି ଦେଖିବାକୁ ଚେଷ୍ଟା କର।
କ'ଣ ପାଇଁ ତୁ ଭାବିଲୁ ଯେ ରାଜା ବିପଦରେ ଅଛି ବୋଲି? ରାନୀ,
ରାନୀ,
ମିନତି ଅପା, ମତେ କେହି ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ କଣ ମିଛ କହୁଛି?
କେମିତିକା ପିଲା ତ ମୁଁ ବୁଝିପାରୁନି। ଆରେ, ଟିକେ ବୁଦ୍ଧି ଲଗେଇ କାମ କର। ଯାହା ମନରେ ଭାବୁଛୁ ମୁହଁ ଖୋଲି ସମସ୍ତଙ୍କୁ କହିଦଉନୁ କାହିଁକି? ସେମିତିରେ ତୁ ଯାହା କହିବୁ ସମସ୍ତେ କଣ ତୋ କଥାକୁ ବିଶ୍ୱାସ କରିବେ?
ମୁଁ କଣ କରିବି ଅପା? ମତେ ରାଜା ପାଇଁ ଚିନ୍ତା ହେଲା, ମୁଁ କହିଦେଲି।
ତୋର ଯଦି ତା ପାଇଁ ଏତେ ଚିନ୍ତା, ତାହେଲେ ତୁ ଏ ଲୋକମାନଙ୍କୁ କିଛି ନ କହିକି ଠାକୁରଙ୍କ ଆଗରେ ଜଣା। ସେ ହିଁ ତୋ ମନ କଥା ଠିକ ବୁଝିପାରିବେ। ଆଉ କାନ୍ଦନା, ସମସ୍ତେ କେତେ ଖୁସି ମଜା କରୁଛନ୍ତି, ତୁ କଣ ପାଇଁ କାନ୍ଦୁଛୁ? ଚାଲ, ଆମେ ରୋଷେଇ ଘରକୁ ଯିବା, ଏବେ ପିଠା ତିଆରି ହବ।
ନାଇଁ ଅପା, ମୁଁ ସେଠିକି ଯିବିନି, ମତେ କିଛି ଭଲ ଲାଗୁନି। ମତେ ରାଜା ପାଇଁ ଭାରି ବ୍ୟସ୍ତ ଲାଗୁଛି।
ତାହେଲେ ତୁ କଣ ଏଇଠି ବସି ଏମିତି କାନ୍ଦୁଥିବୁ? ରାନୀ, କୁଆଡେ ଯାଉଛୁ ତୁ? କେମିତି ବୁଝେଇବି ଏ ପିଲାଟାକୁ?
ଏ ସମୁଦୁଣୀ, ନମସ୍କାର।
ନମସ୍କାର।
ବସନ୍ତୁ। ସମୁଦୁଣୀ, ଆପଣଙ୍କୁ ମୁଁ ତୁଛାଟାରେ ହଇରାଣ କରିଦେଲି। ଗାଡ଼ି ଖରାପ ହେଇଗଲା, ଆପଣ ପହଞ୍ଚି ପାରିଲେନି, ଆଉ ଗୁରୁଦେବ ଚାଲିଗଲେଣି।
କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯାହା ହବାର କଥା ସେୟା ହିଁ ହବ। ମଣିଷ ହାତରେ କ'ଣ ଅଛି?
କିନ୍ତୁ ଗୋଟେ କଥା ସମୁଦୁଣୀ, ରାନୀକୁ ବୋହୂ ହିସାବରେ ପାଇବା ବଡ଼ ଭାଗ୍ୟର କଥା। ଆଜି ଗୁରୁଦେବ ଯେତିକି ପ୍ରଶଂସା କରୁଥିଲେ ରାନୀର, ଆପଣ ସେ ଜାଗାରେ ଥିଲେ ନା, ମା ହିସାବରେ ବହୁତ ଗର୍ବ ଅନୁଭବ କରିଥାନ୍ତେ।
ଦେଖ କେମିତି ହସ ଝରି ପଡୁଛି। ମୋ ପାଇଁ ତ ୟାଙ୍କ ପାଖରେ ଟିକେ ସମୟ ବି ନାହିଁ। ୟା ସାଙ୍ଗରେ ସିଧା ମୁହାଁମୁହିଁ ହେଲେ ଇନ୍ଦ୍ର ଅଧିକ ବିଗିଡ଼ିଯିବେ। କଣ୍ଟାକୁ କଣ୍ଟାରେ କାଢ଼ିଲା ଭଳି ଏ ଗୁଡ଼ ମିଠାକୁ ବି ଚିନିରେ କାଟିବାକୁ ହବ। ଆରେ ସମୁଦୁଣୀ, ନମସ୍କାର। ଆପଣ କେତେବେଳେ ଆସିଲେ? ତମେ ବି ସମୁଦୁଣୀ କେତେବେଳୁ ଆସିଲେଣି, ମତେ ଖବର ଦବନି? ସମୁଦୁଣୀ କ'ଣ ଏକା ତମର, ମୋର କେହି ନୁହେଁ?
ଆରେ ବାବା, ତମ ସମୁଦୁଣୀ ତ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଠିକ ଅଛି, ଏବେ ତମେ ତମ ସମୁଦୁଣୀଙ୍କ ଦାୟିତ୍ୱ ନିଅ, ହେଲା?
ସମୁଦୁଣୀ, ମୁଁ ତାହେଲେ କ'ଣ ଟିକେ।
ଆରେ ହଁ ହଁ, ଯାଅ, ସେ ସମୁଦୁଣୀଙ୍କ ପାଇଁ ଜଳଯୋଗର ବ୍ୟବସ୍ଥା କର।
ନାଇଁ ସମୁଦି, ସେସବୁ ଦରକାର ନାହିଁ। ମୁଁ ଏବେ ଖାଇକି ଆସିଛି। ତା ଛଡ଼ା ମୋତେ ଶୀଘ୍ର ଘରକୁ ଫେରିବାକୁ ପଡ଼ିବ। ବାହାରେ ଗାଡ଼ିକୁ ବି ଛିଡ଼ା କରିଛି।
ରାଜା, କ'ଣ ହେଲା ତୋର?
ରାଜା, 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 ଇଏ କ'ଣ ହେଇଛି ତୋର?
ଓ, ତୋ ଗୋଡ଼ କ'ଣ ହେଲା? କ'ଣ ହେଇଛି ତୋର ରାଜା?
ଓ ରାଜା, ଟିକେ ଆଗରୁ ଫୋନ କରିଥିଲି ଆପଣଙ୍କୁ, ଆପଣ କହିଲେ ଯେ ରାଜା ଠିକ ଅଛି, ଖେଳୁଛି। ଫେର ଇଏ?
ହଁ, ଖେଳିଲା ବେଳେ ଟିକେ ଇଞ୍ଜର୍ଡ ହେଇଯାଇଛି।
ଇଞ୍ଜର୍ଡ ହେଇଯାଇଛି?
ସେ ଏଇଠି ଥାଇ ରାଜା ବିଷୟରେ କୁଆଡ଼େ ଜାଣିପାରୁଛନ୍ତି। କହୁଛନ୍ତି ରାଜା କୁଆଡ଼େ ସ୍କୁଲରେ ବିପଦରେ ପଡ଼ିଛି।
ସତରେ ତତେ ସେମିତି ଲାଗୁଛି?
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଡକ୍ଟର ଟ୍ରିଟମେଣ୍ଟ କରି ନେଇ ଆସିଛି।
ଆଚ୍ଛା।
ରାନୀ, ମା ରାନୀ, ରାଜା ଘରକୁ ଆସିଲେଣି।
ବାପା, ରାଜା ଭଲ ଅଛନ୍ତି ତ?